ବଲାଙ୍ଗୀର ସହରରେ ରବିବାର ସକାଳୁ ଏକ ବଜ୍ରକାପ୍ତା ଉଦ୍ଧାର ହେବା ଲୋକଙ୍କ ମଧ୍ୟରେ ଆଲୋଚନାର ବିଷୟ ହୋଇଛି। ଏହାକୁ ବନ ବିଭାଗ ନିଜ ଦାୟିତ୍ୱକୁ ନେଇଥିବା ବେଳେ ଉଦ୍ଧାରକାରୀ ଦଳକୁ ପ୍ରଶଂସା କରାଯାଉଛି। ସୂଚନା ଅନୁସାରେ, ବଲାଙ୍ଗୀର ଉତ୍କଳ ନଗରଠାରେ ଗତ ରାତିରେ ଏକ ଅଜଣା ଜନ୍ତୁ ଦେଖି ଲୋକେ ଭୟଭୀତ ହୋଇଯାଇଥିଲେ। ଚିତ୍କାର କରିବା ପରେ ସ୍ଥାନୀୟ ଲୋକେ ସେଠାକୁ ଧାଇଁ ଆସିଥିଲେ। ଏନେଇ ସାପ ଉଦ୍ଧାରକାରୀ ଦଳକୁ ଲୋକେ ଫୋନ୍ ଯୋଗେ ଡାକିଥିଲେ। ଖବର ପାଇ ରଶ୍ମିରଞ୍ଜନ କୁମାର, ପୂର୍ଣ୍ଣଚନ୍ଦ୍ର ବିଶି, ଜିତୁ ସାଗର, ପ୍ରଦେଶ କୁମାର ଓ ପିତ୍ସୁ ଭୋଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ଉଦ୍ଧାର ସମୟରେ ଏହା ଏକ ବଜ୍ରକାପ୍ତା ବୋଲି ଉଦ୍ଧାରକାରୀ ଟିମ୍ ଚିହ୍ନଟ କରିଥିଲେ। ଫରେଷ୍ଟ ଟିମ୍ର ମିଳିତ ଉଦ୍ୟମରେ ତାକୁ ଉଦ୍ଧାର କରାଯାଇ ରେଞ୍ଜ ଅଫିସରେ ରଖାଯାଇଛି। ଏହାର ଓଜନ ପ୍ରାୟ 8ରୁ 10 କେଜି ହେବ ବୋଲି ଆନୁମାନିକ ଭାବେ କୁହାଯାଉଛି। ବନ ବିଭାଗର ଡିଏଫ୍ଓ ପହଞ୍ଚି ତଦାରଖ କଲା ପରେ ଯାଇ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ରେଞ୍ଜର ବିଜୟ କୁମାର ଖୁଣ୍ଟିଆ ସୂଚନା ଦେଇଛନ୍ତି।
ବଲାଙ୍ଗୀର ରେଞ୍ଜର ବିଜୟ କୁମାର ଖୁଣ୍ଟିଆ। ଆଉ ଆଜି ସକାଳୁ ଆମର ସାଇ କୃପା ଲେଡ଼ିସ୍ ହଷ୍ଟେଲ ଯେନ୍ ବେହେରା ନର୍ସରୀ ଅଛି, ନର୍ସରୀ ପାଖରେ ସେନ ଗୋଟେ ବଜ୍ରକାପ୍ତା ରେସ୍କ୍ୟୁ କରାହେଲା। ତ ସେ ରେସ୍କ୍ୟୁ ଆମର ଜଣେ ପିଲାମାନେ ସାଙ୍ଗ ଇନ କଲେଜ ଛକ ସବୁ ଥିଲେ, ତାଙ୍କ ଘର ପାଖରେ ଥିଲା। ତାକେ ସେମାନେ ଧରିକି ଗୋଟେ ମିଡ଼ିୟମ୍ ସାଇଜ୍, ବେଶୀ ନାଇଁ, କେତେ 10, 5-7 ବର୍ଷ, 10 ବର୍ଷ ଭିତରେ ହେଲା। ଆଉ ତାକେ ରେସ୍କ୍ୟୁ କରିକି ସେମାନେ ରଖିଲେ। ତାପରେ ମୋତେ ଇନଫର୍ମ କଲେ। ଇନଫର୍ମ କଲା ପରେ ମୁଇଁ ଆର୍ ମୋ ଷ୍ଟାଫ୍ ଯାଇକି ତାଙ୍କୁ ବି, ସେମାନେ ବି ସାଙ୍ଗେ ଆସିଲେ, ଆମେ ନେଇକି ଆସିଲୁ। ଆସିକି ତାକେ ରଖାହେଇଛି। ଆଉ ଆଫ୍ଟର ଇନଫର୍ମେସନ୍ ଡିଏଫ୍ଓ କରାହେଇଛି। ଡିଏଫ୍ଓ ସାର୍ ଆସିଲା ପରେ ଦେଖିଲେ। ଦେଖିଲା ପରେ ତାକେ ଆମେ ସେ ତାଙ୍କର ଇନଷ୍ଟ୍ରକ୍ସନ୍ ମତେ ଯାହା କରବାର ଅଛି କଲେ।
ଆଜ୍ଞା ନମସ୍କାର, ମୋ ନାଁ ରଶ୍ମି ରଞ୍ଜନ କୁମାର। ମୁଇଁ ଉତ୍କଳ ନଗର ବଲାଙ୍ଗୀରରୁ କହୁଛି। ମୁଁ କାଲି ରାତିରେ ଘରୁ ବାହାରିଲା ବେଳକେ ଗୋଟେ ଘର ସାମ୍ନାରେ ଗୋଟେ ବଜ୍ରକାପ୍ତାର ଛୋଟ ଛୁଆଟିଏ ଦେଖିଲି। ଆଉ ତାକୁ ଦେଖିକି ମୋତେ ଟିକେ ଡର ଲାଗିଲା। ତାକୁ ଦେଖିଲା ପରେ ତଥାପି ତାକୁ ଦେଖିଛି ମୁଁ ଭିଡ଼ିଓରେ ସବୁ ବାହାରିଲା ବେଳକେ ଦେଖିଛି। ତ ତାକୁ ମୁଁ ଯେମିତି ସେମିତି ଧରିକି ବି ବସ୍ତାରେ ତାକୁ ଗୋଡ଼େଇକି ଭରିଲି। ଆଉ ମୁଁ ଆମର ବଲାଙ୍ଗୀର ସ୍ନେକ୍ ରେସ୍କ୍ୟୁ ଟିମ୍କୁ ଫୋନ୍ କରିକି ଜଣାଇଲି। ତ ସେ ଆସିକି ସେ ଜିନିଷକୁ ଆମେ ଆଣିକି ଆମେ ଆମର ଫରେଷ୍ଟ ରେଞ୍ଜରେ ଆଣିକି ତାକୁ ସବମିଟ୍ କରିଛୁ। ଯେମିତି ଆମେ ଚାହୁଁଛୁ ଯେ ଏଇ ଜିନିଷ ମାନେ ଲୁପ୍ତ ହେଇଯାଉଛି, ତ ଏଇ ଜିନିଷମାନଙ୍କୁ ଟିକେ ଭଲକି ଆମେ ଯତ୍ନରେ ରଖିବୁ ବୋଲି।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ TV news. ମହକ TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋର।